ରାଜଶ୍ରୀ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଗତକାଲି ସନ୍ଧ୍ୟାରେ ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ସମଗ୍ର ଜିଲ୍ଲାରେ 144 ଧାରା ଜାରି କରାଯାଇଥିଲା ଏବଂ ଏହା ପରେ ପରେ ଲୋକଙ୍କ ମନରେ ମଧ୍ୟ ସେଭଳି ଭାବେ କରୋନାକୁ ନେଇକି ଗୋଟେ ପ୍ରକାର ଯେଉଁ ଆତଙ୍କ ଦେଖାଦେଇଛି ଏବଂ ଏହାର ଯେଉଁ ମୁକାବିଲା କରିବା ପାଇଁ ଲୋକଙ୍କ ଭିତରେ ଗୋଟେ ପ୍ରକାର ଏବଂ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ଯେ ମାସ୍କ କିଏ ପାଇବ। ଯଦି ଆମେ କହିବା ତାହେଲେ ଏଇ ଯେଉଁ ଲୋକମାନେ ଅଛନ୍ତି, ଏମାନେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏ ମେଡ଼ିକାଲ ଷ୍ଟୋରକୁ ଆସିଥିଲେ। କିଛି ଲୋକ ମାସ୍କ ପାଇଛନ୍ତି। ଆପଣ ଯାହା ମାସ୍କ ପାଇଛନ୍ତି, ଅନ୍ୟମାନେ ମାସ୍କ ପିନ୍ଧି ନାହାନ୍ତି। ଆପଣ କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ଆକ୍ଚୁଆଲି ମାସ୍କ ଖୋଜିବା ପାଇଁ। ମୁଁ ମାନେ ପ୍ରାୟ କାଲିଠୁ, ମାନେ 144 ଜାରି ହେବା ପରଠୁ ମୁଁ ଖୋଜୁଛି ମାସ୍କ, ବଟ୍ ଷ୍ଟିଲ୍ ଏଇ ପର୍ଯ୍ୟନ୍ତ ପାଇନି। ମୁଁ ବର୍ତ୍ତମାନ ବି ଗେଟ୍ ବଜାରଠୁ ନେଇକରି ଆସିଲି ଏବେ କୋଟକୋଟା ଛକ ପର୍ଯ୍ୟନ୍ତ, କିନ୍ତୁ ଏ ଭିତରେ ମୋତେ ପାଇଲିନି। ଆଉ ପ୍ରାୟ ଜାଗାରେ ମୁଁ ବୁଝୁଛି।
ମାସ୍କ ମିଳୁନି। ଆପଣ କୁଆଡ଼େ ଆସିଥିଲେ? ମାସ୍କ ନେବା ପାଇଁ ଆସିଥିଲେ ନା?
ମାସ୍କ ନେବା ପାଇଁ ଆସିଥିଲେ, କିନ୍ତୁ ପାଞ୍ଚ ଛଅଟି ଦୋକାନ ବୁଲିଣି, ଖଡ଼ାସିଂରୁ ବାହାରିକି ଏପର୍ଯ୍ୟନ୍ତ ଆସିଲିଣି, ମାସ୍କ ମିଳୁନି କେଉଁଠି।
ଦେଖନ୍ତୁ ରାଜଶ୍ରୀ, ମାସ୍କର ଅଭାବ ରହିଛି, ସାନିଟାଇଜରର ଅଭାବ ରହିଛି, କିଛି ଲୋକ ମୁହଁରେ ରୁମାଲ ମଧ୍ୟ ଘୋଡ଼ଉଛନ୍ତି। ଆପଣ କ'ଣ ମାସ୍କ ମିଳିଲାନି?
ମାସ୍କ ମିଳିଲାନି। ମାସ୍କ ପାଇଁ ଆସିଥିଲୁ, କିନ୍ତୁ ମାସ୍କ ନାହିଁ କହିଲେ। ବୋଲେ ମାସ୍କ ନାହିଁ, କିନ୍ତୁ ରୁମାଲଟା ପିନ୍ଧନ୍ତୁ, ସେଇଟା ଭଲ।
ରୁମାଲର ମଧ୍ୟ ବ୍ୟବହାର କରୁଛନ୍ତି। ଆପଣ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ବ୍ରହ୍ମପୁର ସହରରେ ରାଜଶ୍ରୀ, ମୁଁ ଯଦି କହିବି ଯେଉଁ ସାନିଟାଇଜରର ଅଭାବ ରହିଛି, ଆପଣ ମାସ୍କ ପିନ୍ଧି ନାହାନ୍ତି, ମାସ୍କ ପାଇଛନ୍ତି ନା ନାହିଁ?
ନାଇଁ, ମାସ୍କ ତ ପିନ୍ଧିନି ମୁଁ, କିନ୍ତୁ ମାସ୍କ ପିନ୍ଧିବାର ମୋତେ ଆବଶ୍ୟକ ମଧ୍ୟ ନାହିଁ, କାହିଁକିନା ଯେତେ ଦୂର ଦରକାର ରୁମାଲଟି ଆମେ ଯଦି ଘର ଗରମ ଶୁଖିଲା ଲୁଗାଟି ପିନ୍ଧି ପକେଇଲେ ଯଥେଷ୍ଟ। କିନ୍ତୁ ମାସ୍କ ଯେତେ ଡାକ୍ତରମାନଙ୍କୁ ବିଶେଷ କରି ଦରକାର, ନର୍ସମାନଙ୍କୁ ବିଶେଷ କରି ଦରକାର, ଯେଉଁମାନେ ରୋଗୀ ହେଇଛନ୍ତି, ତାଙ୍କ ପାଖରେ ଯେଉଁମାନେ ଅଛନ୍ତି।
ଦେଖନ୍ତୁ, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ କଟକଣା ଜାରି କରାଯାଇଛି ଯେ ମାସ୍କ ପିନ୍ଧିବେ ଏବଂ ହାତକୁ ବାରମ୍ବାର ଧୋଇବେ, ତ ଆପଣ କ'ଣ କହିବେ ଯେ ଯେହେତୁ ମାସ୍କ ଆପଣ ଗୋଟେ ପାଇସାରିଛନ୍ତି, ମୁଁ କହିପାରିବି କି ଆପଣ ଯାହା ଗୋଟେ ମାସ୍କ ପାଇସାରିଛନ୍ତି? କାରଣ ଯାହା ଲୋକ ରହିଛନ୍ତି ମେଡ଼ିକାଲ ଷ୍ଟୋରରୁ ମଧ୍ୟ ଆସୁଛନ୍ତି, ମାସ୍କ ମିଳୁନି।
ନାଇଁ, କାରଣ ମୁଁ ଯେଉଁ ମାସ୍କ ପିନ୍ଧି ବାହାରୁ ଯିବାକୁ ପଡ଼ୁଛି, ତେଣୁ ମାସ୍କ ଗୋଟେ କିଣିଲି। ଆମ ଘର ପାଇଁ ମୁଁ ଆଜି ଆସିଥିଲି, ମିଳୁନି। ଆଉ ଆଜି ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁ ଚଢ଼ା ଦରରେ ବିକ୍ରି କରୁଥିଲେ, ଆଜି ଗୋଟେ ଦୋକାନକୁ ଆଜି ନିଗମ ପକ୍ଷରୁ ଚଢ଼ାଉ କରାଯାଇଛି। ଏମିତି ଚଢ଼ାଉ କରାହେଲେ ବହୁତ ମାସ୍କ ମିଳିବ, କାରଣ
ରାଜଶ୍ରୀ, ହଁ, ଗୋଟିଏ କଥା, ଗୋଟିଏ ଜରୁରୀ କଥା ରହୁଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ପାଖରେ ଖବର ଆସି ପହଞ୍ଚିଛି ଯେ ଗୋଟେ ମାସ୍କକୁ 20 ଟଙ୍କାର ମାସ୍କକୁ ଯେତେବେଳେ ଅଧିକ ଦାମରେ କିଣାଯାଇଛି, ବିକାଯାଉଥିଲା, ଏ ସମୟରେ ମହାନଗର ନିଗମ ତରଫରୁ ଚଢ଼ାଉ କରାଯାଇଥିଲା ଏବଂ ସେ ଦୋକାନକୁ ମଧ୍ୟ ସିଲ୍ କରାଯାଇଥିଲା। ଆପଣ ମାସ୍କ ପାଇଲେନି ନା କୋଉଠି ଆସିଥିଲେ?
ମାସ୍କ ପାଇଲିନି, ମୁଁ ମାସ୍କ ପାଇଲିନି। ଚାରି ପାଞ୍ଚଟା ଦୋକାନ ବୁଲିଲିଣି, ପାଇଲିନି।
ମାସ୍କ ପାଇଲେନି। ଆମେ ଯଦି ଦେଖିବା ତାହେଲେ ଦୋକାନ ଦେଖନ୍ତୁ ରାଜଶ୍ରୀ, ଆପଣ ସିଧାସଳଖ ଦେଖିପାରୁଥିବେ ଦୋକାନରେ କିଭଳି ଭାବେ ଭିଡ଼ ଜମିଛି। ଆମେ ଯଦି ପଚାରିବା ତାହେଲେ ଦୋକାନର କିଛି ଆମେ ସେ ମାଲିକଙ୍କୁ, ଯିଏ ଦୋକାନ ରହିଛନ୍ତି, ଆମେ ପଚାରିବା। ଭାଇ, ବର୍ତ୍ତମାନ ମାସ୍କର ଅଭାବ ରହିଛି, କ'ଣ ମାସ୍କ ଆସୁନି?
ନାଇଁ, ମାସ୍କ ତ ଆସୁନି ସାର୍। 2 ଡେଜ୍ 3 ଡେଜ୍ ହେଲାନି, କିଛି ବି ମାସ୍କ ନାହିଁ।
ଆପଣମାନେ ହାତରେ ଗ୍ଲୋଭ୍ସ ଲଗେଇଛନ୍ତି, ମୁହଁରେ କିଏ ରୁମାଲ, ଆପଣଙ୍କ ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ମାସ୍କ ଲଗେଇଛନ୍ତି। କ'ଣ ମାସ୍କର କ'ଣ ଅଭାବ ରହିଛି ନା?
ହଁ, ବହୁତ ଅଭାବ। ଡିଷ୍ଟ୍ରିବ୍ୟୁଟର ଯାହା ପଚାରିଲେ ଆସିନି, ଷ୍ଟକ୍ ପରେ ଆସିବ, ଏମିତି ହିଁ କହୁଛନ୍ତି। ସେଥିପାଇଁ ମାସ୍କ ହିଁ ମାର୍କେଟରେ ହିଁ ନାହିଁ।
ଆଚ୍ଛା, ଯେଉଁ ଚଢ଼ା ଦରରେ ବିକ୍ରି ହେଉଛି, କ'ଣ ମାସ୍କ କମ୍ ଆସିବାରୁ ଚଢ଼ା ଦର ନା ସେପଟକୁ?
ଦର କିଛି ନାହିଁ, ସେ 20 rupees 30 rupees mask ହିଁ ବିକା ହେଉଛି।
ଆପଣଙ୍କ ପାଖରେ କେବେଠୁ ନାହିଁ, ଲୋକ ଫେରିକି ଯାଉ?
2 ଡେଜ୍ ହେଲା ନାହିଁ ମାସ୍କ।
ଅଶୋକ, କଳା ବଜାରୀ କଲେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବେ ସାନିଟାଇଜର କଥା କୁହନ୍ତୁ କିମ୍ବା ମାସ୍କ କଥା କୁହନ୍ତୁ, ଯାହାର ଡିମାଣ୍ଡ ଖୁବ୍ ଅଧିକ ବଢ଼ିଯାଇଛି ୟା ଭିତରେ, ତାକୁ ସପ୍ଲାଏ କରିବା ପାଇଁ କିନ୍ତୁ ଯେଉଁ ରେଟ୍ ଥିଲା ସେଇ ରେଟ୍ ହିଁ ଲଗାଇବାକୁ ପଡ଼ିବ ବୋଲି ଯଦି ଅଧିକା ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।